ହଉ, ଭାତ ଯୋଡ଼ିଆ ଦେ ଭାତ। ବୋଉ, ଭାତ ଯୋଡ଼ିଆ ଦେ।
ଭାତ ନାହିଁ ନା, ଯୋଉ ଚାଉଳ ତ ନାହିଁ ନା, ଭାତ କିରା ବସେଇବି? ଭାତ ଆଜି ବସେଇନି।
ଭାତ ଯଦି ନାହିଁ, ଆଉ ମୋ ପାଇଁ ଯୋଉ ମକା ଦାନା ଅଛି, ପିଠା ଟିକେ କରିଦେ, ଖାଇବି।
ଖାଇବ ପିଠା? ମକା ଦାନା କରିଦେଲେ ପିଠା ଟିକେ ଖାଇବ?
ପିଠା ଟିକେ ଖାଇବି।
ଏ ପିଠା କରିଦେବି କି ଯୋଉ ମକା ଦାନା ଯାଉ କରିଦେବି, କୋଉଟା ଖାଇବ?
ପିଠା କରିଦେ।
ପିଠା ଖାଇବ?
ହଁ।
ତ ହଉ ସାଙ୍ଗମାନେ, ମାଙ୍କ ପାଇଁ ଯାଉଛି ପିଠା ଟିକେ କରିଦେବି। ଦେଖନ୍ତୁ, ଏଇଠି ମକା ଦାନା ଆପଣମାନଙ୍କୁ ଆଉ କ୍ୟାମେରା କରିକି ଦେଖାଉଛି। କେନେ ତେଇ ମା ହାତରେ ଖବର ଦେଇଥିଲେ ଯେ ହେଟା କୁଆଡ଼େ ମଦ ଖାଇନି ବୋଲେ ହେଟା ପଡ଼ିଛି ହେଟା ତମ ପୁଅ କୁଆଡ଼େ ଯାଉଛି, ଯିବି ଆଣିବା ପାଇଁ ଆଉ କିରା।
ଆମେ ତ ଖୁଦ ମଳଖ ଖାଇଛୁ, ଆଉ ଦୁଃଖ ପଡ଼ିଲେ ଆଉ କ'ଣ କରିବି? ତାଳ ଛେଚିକିନି ମୁଁ ଖାଇଛି। ଦୁଃଖ ପଡ଼ିଲା ମତେ, ଆଉ ଦୁଃଖ ହେଲା, ଆଉ ମୋ ପୁଅ ଯୋଉ ପେଟ ପୋଡ଼ିଗଲା, ଆଉ ତାଳ ଛେଚିକିନି ଖାଇଛି। ଆଉ ବୋହୂଟା କ'ଣ ଯିବ ବାହାରକୁ କାମ କରି? ଆଉ ଅଯୋଗ୍ୟ ପୁଅ, ଆଉ କ'ଣ କରିବି କୁହ? ମୋ ଭାଗ୍ୟରେ ଅଛି, ମୋ କରମରେ ଅଛି, ଆଉ ଦୁଃଖ ଦୁଃଖ କରୁଛି। ଆଉ ମୋ ପୁଅମାନେ ତ ଦୁଃଖ ପଡ଼ିଲା, ମୁଁ ଦୁଃଖ ପଡ଼ିଛି, ଆଉ କ'ଣ କରିବି?
ଚାଉଳ ଯେହେତୁ ନାହିଁ, ଆଉ ରୋଷେଇ ଆଜି ବନ୍ଦ ସାଙ୍ଗମାନେ। ଆଉ ଇଏ ହେଉଛି ମକା ଦାନା। ତ ମକା ଦାନା ପିଠା ଟିକେ ମା କହିଲେ ଯେ ପିଠା ଟିକେ କରିଦେ, ପିଠା ଟିକେ ଯାଉଛି କରିଦେବି। କରିଦେଲେ ଗୋଟେ ଖାଇକିନା ମା ମେଡ଼ିସିନ ଖାଇବେ। ଆଉ ତ ଆଉ ଭୋକ ଉପାସରେ ଆଉ ରହିବ, ଯାହା ତ ହେଲେ ପେଟକୁ ମୁଠେ ଯାହା ହେଲେ ବି ଖାଇବାକୁ ପାଇଁ ପଡ଼ିବ ନା। ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବର୍ତ୍ତମାନ ମା ଦେଲେ ମକା ଦାନା, ତ ତାପରେ କିଛି ଲୁଣ। ଦେଖନ୍ତୁ, କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ। ପାଣି ଦେଇକି ଗୋଳଉଛନ୍ତି। ପାଣି ଆଉ ଲୁଣ ଦେଇକି ଗୋଳଉଛନ୍ତି।
ପୁଅ ଆଲୋ ବୋଉ, ପୁଅ କୁଆଡ଼େ ଯାଇଛି? ଏ କାମ କରି ଯାଇଛି କି ଆଉ ପୁଅ ବାଲି ସିମେଣ୍ଟ କାମ କରି?
ବାଲି ସିମେଣ୍ଟ କାମ କରି ଯାଇଛି କି ତମ ପୁଅ କୁଆଡ଼େ? ଯୋଉ କିଏ ଖବର ତ କରିଥିଲା କ'ଣ ଯୋଉ ଏ ନେତେଇ ମା ଯେ ଯୋଉ। ବର୍ତ୍ତମାନ ଦେଖନ୍ତୁ, କଢ଼େଇରେ ଦେଖନ୍ତୁ ତେଲ ଟିକେ ପକେଇଦେବା, ଗରମ ହେଇଯାଉ। ଦେଖନ୍ତୁ, ବର୍ତ୍ତମାନ ମା ଏଠି କଲେ ପିଠା।
କରିବା ଆଉ ଖୋଲିଛି, ବୋହୂକୁ ଟିକେ ସପୋର୍ଟ କର, ସପୋର୍ଟ କଲେ ଆଗକୁ ଯିବ। ଆଉ ବୋହୂକୁ ଟିକେ ସପୋର୍ଟ କର।
ମା ଖାଇବେ ଆଳୁ ପୋଡ଼ା। ଦେଖନ୍ତୁ, ଆଳୁ ପୋଡ଼ା ଆଉ କଞ୍ଚା ଲଙ୍କା ଲୁଣ ଦେବି। ତ ପିଠାଟା ଟିକେ ସାଙ୍ଗମାନେ ଭାଙ୍ଗିଗଲା, ଦେଖନ୍ତୁ, ତ ଭଲ କରି ଦେଖେଇ ଦେଉଛି ଆପଣମାନଙ୍କୁ। ପିଠା ଟିକେ ଭାଙ୍ଗିଗଲା। ଆଉ ଦେଖନ୍ତୁ, ମା ବର୍ତ୍ତମାନ ଖାଇବେ।